3 ଦିନ ହେବ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଛି, ଯାହାକି ମା ସମଲେଶ୍ୱରୀ ମନ୍ଦିରଠାରୁ ଆରମ୍ଭ ହୋଇ ନବୀନ ନିବାସ ପର୍ଯ୍ୟନ୍ତ ଚାଲିବ। ପଦଯାତ୍ରାର ଉଦ୍ଦେଶ୍ୟ ପୂର୍ବରୁ ଦେଇଥିବା 10 ଦାବି ପତ୍ର ପୂରଣ ହେଉ। ପଦଯାତ୍ରା ଧୀରେ ଧୀରେ ଆସି ଅନୁଗୁଳ ଜିଲ୍ଲାର ବୈଶିଣାରେ ପହଞ୍ଚି ସାରିଲାଣି। ସେହି ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ରାସ୍ତାରେ ପଡ଼ୁଥିବା ପ୍ରତ୍ୟେକ ବ୍ଲକ ଓ ଗ୍ରାମର ଡ୍ରାଇଭର ଭାଇମାନଙ୍କ ତରଫରୁ ଭିନ୍ନ ଭିନ୍ନ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କିଏ ଖୋଳ କୀର୍ତ୍ତନ କରି, କିଏ ମହାସଂଘ ଗୀତ ବଜାଇ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ତରଫରୁ ଯୋଡ଼ାମ୍ବ ଘାଟିଠାରେ ଥିବା ମା ବନଦୁର୍ଗାଙ୍କ ପାଖରେ ଦୀପ ଜାଳି କାମନା ଜଣାଇଥିଲେ। 5 ଜଣ ସଦସ୍ୟରୁ ଏ ପଦଯାତ୍ରା ଆରମ୍ଭ ହୋଇଥିଲା। ଧୀରେ ଧୀରେ ସଦସ୍ୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନବୀନ ନିବାସ ପହଞ୍ଚିଲା ବେଳକୁ କେତେ ସଦସ୍ୟ ହୋଇଯିବେ ତାହା କହିହେବନି। ତେଣୁ କଥାରେ ଅଛି, ବେଳ ଥାଉ ଥାଉ ସାବଧାନ ନହେଲେ ନେଳିଗୁଡ଼ କହୁଣୀକୁ ଖସିଗଲେ ଆଉ କିଛି କରିହେବନି।
ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ବୈଶିଙ୍ଗା ନାମ କୀର୍ତ୍ତନ ପାର୍ଟି ଡ୍ରାଇଭର ସଂଘ ଭାଇମାନେ ସ୍ୱାଗତ ଜଣାଉଛନ୍ତି। ଆମର ପଦଯାତ୍ରାକୁ କୁସୁମିତ ହବ ବୋଲି ଆମର ସବୁ ଭାଇମାନେ ଏକାଠି ହୋଇ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି ସବୁ ଭାଇମାନେ। ଯାହା ବହୁତ ଖୁସି ଲାଗୁଛି। ଏମିତି ଆମକୁ ଏନକରେଜ କରନ୍ତୁ, ଆମେ ଆଗକୁ ପଦଯାତ୍ରା ଆମର ଷ୍ଟାର୍ଟ କରି ଚାଲିବୁ। ଏମିତି ସମସ୍ତେ ସ୍ୱାଗତ କରି ଜଣାନ୍ତୁ।
ଜୟ ଜଗନ୍ନାଥ। ଆଜି ଆମର ପଦଯାତ୍ରା ତ ଜାରି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର। ବର୍ତ୍ତମାନ ଆମେ ବୈଶିଣା ଜିପିରେ ପହଞ୍ଚିଛୁ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ। ତ ଆମକୁ ମା ମାଉସୀମାନେ କାଲି ପରିକା ଆଜି ବି ସ୍ୱାଗତମ କରିଥିଲେ ଏବଂ ଆମ ପାଇଁ ଆମ ପଦଯାତ୍ରାରେ ନାମ ସଂକୀର୍ତ୍ତନକୁ ବି ଏଡ଼୍ କରିକି ଚାଲିଥିଲୁ। ତ ବହୁତ ଭଲ ଲାଗିଲା ବି। ଆଉ ଆଗକୁ ଆମକୁ ତାଙ୍କର ଏସବୁ ଯେଉଁ ସ୍ୱାଗତମ ଆମକୁ ଆହୁରି ଖୁସି ଦେଉଛି, ଯେଉଁଟାକି ଗୋଡ଼ କାଟିଲେ ବି ଆହୁରି ଚାଲିବାକୁ ଇଚ୍ଛା ହେଉଛି। ଜୟ ଜଗନ୍ନାଥ।
ଡ୍ରାଇଭର ବିଷୟରେ, ଆମ ପଦଯାତ୍ରା ଯୋଉ ଚାଲିଛି, କିଛି ସେ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ସସ୍ମିତା ସାହୁ, ଗ୍ରାମ କୃଷ୍ଣପୁର, ଜିପି କଟକ। ମୋ ସ୍ୱାମୀ ଜଣେ ଡ୍ରାଇଭର ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ,
ଚୈତନ୍ୟ ଭାଇ, ଆଦିତ୍ୟ ଭାଇ,
ଆଦିତ୍ୟ ଭାଇ ସ୍ୱାଗତମ। ଅଜୁ ଭାଇ, ଚୈତନ୍ୟ ଭାଇ ଓ ସୁମନ ଭାଇ, ଏମାନେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଠାରୁ ନବୀନ ନିବାସ ପଦଯାତ୍ରାଟି ଆରମ୍ଭ କରିଛନ୍ତି। ସେଇ ପଦଯାତ୍ରାରେ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଏବଂ ଡ୍ରାଇଭର ଭାଇମାନଙ୍କର ଏହି ପଦଯାତ୍ରାଟି ସାଫଲ୍ୟ ମଣ୍ଡିତ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
କୁହ।
ଆମର ଖଣ୍ଡପା ଜିପି ଏବଂ କଟଙ୍ଗା ଜିପିରେ ଯେଉଁ ମା ମାଉସୀମାନେ ଆସିକି ନାମ ସଂକୀର୍ତ୍ତନ କରି ଆମର ପଦଯାତ୍ରା ହେଉଥିବା ବେଳେ ଯେଉଁ ଆମକୁ ଯେଉଁଭଳି ଭାବରେ ମାନେ ପ୍ରଶଂସନ କରି କଲା ପରେ ଆଣିକି ଆମକୁ ଏଇ ବୈଶିଣା ଉତ୍ସାହିତ କରିଛନ୍ତି। ଏଇ ବୈଶିଣା ଗ୍ରାମରେ ବହୁତ ବହୁତ ଖୁସି ଲାଗୁଛି। ମା ମାଉସୀମାନଙ୍କୁ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ମା ମାଉସୀମାନଙ୍କୁ। ଆଉ ଥରେ ବି ଆମେ ସମସ୍ତେ ଆମର ମହାସଂଘ ତରଫରୁ ଜାରି ରହିବ। ନିହାତି ଭାବରେ ଆମର ଏଇ ଡ୍ରାଇଭର ମହାସଂଘଟି ବି ଆଗାମୀ ଦିନରେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ।
ଅଲରେଡ଼ି ବଇଣ୍ଡା ପହଞ୍ଚି ସାରିଲଣି। ଆମର ଏଠି ଆମର ସ୍ୱାଗତ କରିକି ଆମକୁ ବିଦାୟ କରିଲେ ସବୁ ଭାଇମାନେ ଏଠି ଅଛନ୍ତି। ସବୁ।
ପହଞ୍ଚି ସାରିଲୁଣି। ଆମର ଏଠି ଭାଇମାନେ ସ୍ୱାଗତ କରିକି ଆମକୁ ଏଠୁ ବିଦାୟ ଦେବେ। ଆମର ପଦଯାତ୍ରା ଆମର ଚାଲୁ ରହିବ। ଜୟ ଜଗନ୍ନାଥ। ଆମେ ଅଲରେଡ଼ି ନତଟା ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଛେଣ୍ଡିପଦା ବ୍ଲକ ଯେତେ ସବୁ ଭାଇ, ଛେଣ୍ଡିପଦା ବ୍ଲକର ଆମର ସଭାପତି ଭାଇକୁ ମୋର ବି ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କର ସୈନ୍ୟମାନଙ୍କୁ, ଭାଇ ଡ୍ରାଇଭର ଭାଇମାନଙ୍କୁ ଧରିକି ଆସିକି ଆମର ସବୁ ପଦଯାତ୍ରାରେ ଯୋଗଦାନ ଅଲରେଡ଼ି ଦେଇ ସାରିଲେଣି। ଯାହା ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଯାହା ହଉ, ଆମର ଛେଣ୍ଡିପଦା ବ୍ଲକ ଆଉ ଆମର ଛେଣ୍ଡିପଦା ବ୍ଲକର ସଭାପତିକୁ ବି ବହୁତ ଧନ୍ୟବାଦ। ଯାହା ହଉ, ସେ ପଦଯାତ୍ରାରେ ସାମିଲ କରିସାରିଲେଣି। ଆଉ ଆମର ସଭାପତି, ରାଜ୍ୟ ସଭାପତି, ଉପସଭାପତି ସମସ୍ତଙ୍କୁ ଆମର ସ୍ୱାଗତ ଜଣେଇକି ଆମର ଆଗକୁ ପଦଯାତ୍ରା ଷ୍ଟାର୍ଟ ହେଉଛି। ଆମର ସବୁ ଜିପିର ବି ଆସି ସାରିଲେଣି, ଅଲରେଡ଼ି ପଦଯାତ୍ରାରେ ଅଂଶଗ୍ରହଣ କଲେଣି। ବହୁତ ମାତ୍ରାରେ ଭାଇମାନେ ଆମର ଯୋଗଦାନ ଦେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ଛେଣ୍ଡିପଦା ବ୍ଲକ, ସବୁ ବ୍ଲକର ଆମର ଭାଇମାନେ ଯୋଗଦାନ ଦେଲେଣି। ଆମର ଆହୁରି ବି ଯୋଗଦାନ ଦେବେ। ଯାହା ହଉ, ପଦଯାତ୍ରା ଆମର ଆଗକୁ ଜାରି ରହିବ। ସମସ୍ତେ ଭାଇମାନେ ଏକାଠି ହେଇ ଆମର ଆଗକୁ ପଦଯାତ୍ରା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବହୁତ ମାତ୍ରାରେ ଡ୍ରାଇଭର ଭାଇମାନେ ଆମର ଅଲରେଡ଼ି ଯୋଗଦାନ ଦେଇ ସାରିଲେଣି। ଆମର ଆଗକୁ ପଦଯାତ୍ରା ଜାରି ରହିବ। ଜୟ ଜଗନ୍ନାଥ। ଚାଲିଛି ଆମର, କିଛି ସମୟ ପରେ ଆମର ସ୍ୱାଗତ କରିବେ ଆମର ମାଉସୀମାନେ। ଆମର କଣ୍ଟିନ୍ୟୁ ଆମର ଚାଲିଛି ପଦଯାତ୍ରା। ଭାଇମାନେ ଆମର ବହୁତ ଖୁସି ଲାଗିଲା। ଆମର ଛେଣ୍ଡିପଦା ବ୍ଲକ ସଭାପତି ଭାଇକୁ ବି ଧନ୍ୟବାଦ। ଆମର ଅନୁଗୁଳ ଜିଲ୍ଲାର ସଭାପତି ଭାଇମାନଙ୍କୁ ବି ମୋର ବହୁତ ଅନୁରୋଧ। ଯାହା ହଉ, ଖୁସି ଲାଗୁଛି, ସେ ବି ତାଙ୍କର ପିଲାମାନଙ୍କୁ ବି ଆଣିକି ସେଠି ଯୋଗଦାନ କରିଥିବାରୁ। ଅମିତ ଭାଇ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ଆମର ଜରପଡ଼ା ଏବଂ ମାଉସୀମାନେ ଆମର ଆସିକି ଆମର ସ୍ୱାଗତ ଜଣେଇବେ କିଛି ସମୟ ପରେ ଆମର ରାଜ୍ୟ ସଭାପତି ଅଜୁ ଭାଇକି। ବହୁତ ଖୁସି ଲାଗୁଛି। ଯାଅ, ଏମିତି ଆମର ଆଗକୁ ପଦଯାତ୍ରା ଜାରି ରହିବ। ଏମିତି ଆମକୁ ସ୍ୱାଗତ କରୁଥାନ୍ତୁ। ଆମେ ଆଗକୁ ଆମର ପଦଯାତ୍ରା ଚାଲୁ ରହିବ। ଜୟ ଜଗନ୍ନାଥ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଓଡ଼ିଶା ରାଜ୍ୟ ସଭାପତି ଯିଏକି ଅଜୁ ଭାଇ ଆମର ଆସି ସାରିଲେଣି। ଆମର ମାଉସୀମାନେ ସମସ୍ତେ ସ୍ୱାଗତ ଜଣାଇବେ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇମାନଙ୍କର ଜଗନ୍ନାଥ ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିକଟରେ ପ୍ରାର୍ଥନା କରୁଅଛି କି ଏ ଭାଇମାନଙ୍କର ଚଲାପଥ କୁସୁମିତ ହଉ ଏବଂ ଆମେ ଆଶା ରଖିଅଛୁ, ପରିବାର ଛାଡ଼ିକି ସେମାନେ ଏତେ ଦିନ ହେଲା ଚଲାପଥରେ ଯାଉଛନ୍ତି, କିନ୍ତୁ ସରକାର ଆମ ଦାବି ଶୁଣୁନାହାନ୍ତି। ସମସ୍ତଙ୍କ ପାଇଁ ସବୁ ଯୋଜନା କରୁଛନ୍ତି, ଆମ ପାଇଁ କ'ଣ ପାଇଁ ଏତେ ଅବହେଳିତ ହେଉଛନ୍ତି? ତେଣୁକରି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଭାଇମାନଙ୍କର ଚଲାପଥ କୁସୁମିତ କରିବା ସହିତ ତାଙ୍କ ଦାବି ପୂରଣ କରାଯାଉ, ନଚେତ ଆଗାମୀ ଦିନରେ ଭାଇମାନଙ୍କ ସହିତ ତାଙ୍କ ରାଜରାସ୍ତାରେ ଆମେ ବି ଠିଆ ହେବା ପାଇଁ ପ୍ରସ୍ତୁତ ହେବୁ। ଆମ ପରିବାର ସହିତ ରାଜରାସ୍ତାରେ ଠିଆ।
ଛିଡ଼ା ହେବା ଉପସ୍ଥିତ ରହିବୁ, ଏତିକି କହୁଛି। ଯଦି ନହେଲା, ଆଗାମୀ ଦିନରେ ଭାଇମାନଙ୍କ ସହିତ ଆମେମାନେ ପରିବାର ସହିତ ଯାଇକି ରାଜରାସ୍ତାରେ ଛିଡ଼ା ହେବୁ। ଜୟ
କେନ୍ଦୁଝର ହାଟଡିହିରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।